ଭିଟାମାଟି ସୁରକ୍ଷା କମିଟିର ସଭାପତି, ଆଜି ସଭାପତି ଅରୁଣ ଭାଇ ଆମମାନଙ୍କ ଗହଣରେ ଅଛନ୍ତି, ଯାହାଙ୍କ ଦିଗ୍ଦର୍ଶନ ଆମେ ଆଶା କରୁଛୁ ବାଲିଆପାଳ ମାଟିକୁ ବଞ୍ଚାଇବା ପାଇଁ, ଯାହାଙ୍କର ନେତୃତ୍ୱ, ଯାହାଙ୍କୁ ଆମେ ରଥର ସାରଥୀ କରି ଆଗକୁ ଆଗେଇବା ପାଇଁ ଚେଷ୍ଟା କରୁଛୁ, ଆମମାନଙ୍କର ନେତା ବିଶ୍ୱ ଗୋଲ୍ଡମ୍ୟାନ ଏନଭାୟରନମେଣ୍ଟ ଆୱାର୍ଡ ପାଇଥିବା ଗ୍ରୀନ୍ ନୋବେଲ ପୁରସ୍କାର, ନୋବେଲ ପୁରସ୍କାର ବିଜେତା ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରାୟ ମହୋଦୟ, ପୂର୍ବତନ ଅର୍ଥମନ୍ତ୍ରୀ, ଆମମାନଙ୍କ ନେତା, ଏ ଅଞ୍ଚଳର ଘାଟି ଆନ୍ଦୋଳନର ଅନ୍ୟତମ ସାରଥୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ, ଓଡ଼ିଶାର ଜଣେ ବରିଷ୍ଠ ସାମ୍ବାଦିକ ଖାଲି ନୁହନ୍ତି, ଜନଜୀବନ ସହିତ ଯେ ଓତପ୍ରୋତ ଭାବରେ ଜଡ଼ିତ, ଓଡ଼ିଶାକୁ ଠିକ ଭାବରେ ଚିହ୍ନିଥିବା ଜଣେ ମଣିଷ ଶ୍ରୀଯୁକ୍ତ ରବି ଦାସ ମହୋଦୟ, ଆମମାନଙ୍କର ଅନ୍ୟତମ ସାଥୀ, ଅନ୍ୟତମ ନେତା, ସିପିଆଇ ରାଜ୍ୟ କମିଟିର ଶ୍ରୀଯୁକ୍ତ ଜୟନ୍ତ କୁମାର ଦାସ ମହୋଦୟ, ସିପିଆଇଏମ୍ ରାଜ୍ୟ କମିଟିର ଅନ୍ୟତମ ନେତ୍ରୀ, ଆମମାନଙ୍କ ନେତ୍ରୀ ତପସ୍ୱୀ ପ୍ରହରାଜ ମହୋଦୟା, ଆମର ଅନ୍ୟତମ ନେତା ନୀଳଗିରି ପୂର୍ବତନ ବିଧାୟକ ମାନ୍ୟବର ଚିତ୍ତରଞ୍ଜନ ଷଡ଼ଙ୍ଗୀ ମହୋଦୟ, ବାରିପଦାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କେଶର ଦାସ, ଏଏଫସିର ରାଜ୍ୟ ସଭାପତି ଶ୍ରୀମତୀ ସଂଘମିତ୍ରା ଜେନା ମହୋଦୟା, ବାଲେଶ୍ୱର ସିଭିଲ ସୋସାଇଟିର ସମ୍ପାଦକ ଶ୍ରୀଯୁକ୍ତ ମନୋଜ ନାୟକ ମହୋଦୟ, ଏସ୍ୟୁସିଆଇ କମ୍ୟୁନିଷ୍ଟର ଜିଲ୍ଲା ନେତା ଶ୍ରୀ ନିରାକାର ପାଣ୍ଡବ ମହୋଦୟ, ହରେକୃଷ୍ଣ ଦାସ ମହୋଦୟ, ଆମର ଭିଟାମାଟି ସୁରକ୍ଷା କମିଟିର ସମସ୍ତ ନେତୃବୃନ୍ଦ, ବାଲିଆପାଳର ଏ 11ଟି ପଞ୍ଚାୟତର ସମସ୍ତ ନେତୃବୃନ୍ଦ, ବନ୍ଦନୀୟ ମା ମାନେ, ସାଥୀ ଯୁବକ ବନ୍ଧୁ, ପୂଜ୍ୟାସ୍ପଦ ସମସ୍ତ ଗୁରୁଜନ, ଆଜି ମୁଁ ସାର୍ଙ୍କ ଆଜି ଅନୁରୋଧ କରିବି, ଆଜି 80 ଦଶକରେ ଆପଣମାନେ ଘାଟି ବିରୋଧ ଲଢ଼େଇରେ ଆପଣମାନେ ଆମକୁ ଯେଉଁ ଦିଗ୍ଦର୍ଶନ ଦେଇଥିଲେ, ଆଜି ମାଟି ପାଇଁ, ଜୀବନ ଜୀବିକା ପାଇଁ ଯେଉଁ ଲଢ଼େଇ ଆସିଛି, ଏଥିରେ ଆପଣମାନେ ଆମକୁ ଆଗକୁ ଆଗକୁ ନେବେ, ଏଇ ଆଶା ଭରସା କରୁଛି। ଆଜିର ବୈଠକ, ଆଜିର ଏ ଲୋକଙ୍କର ଆର୍ତ୍ତଚିତ୍କାର ଆପଣମାନେ ହିଁ ଆମକୁ ଆଗକୁ ଆଗକୁ ନେବେ, ଏଇ ବାର୍ତ୍ତା ଆପଣଙ୍କଠୁ ମୁଁ ଜାଣିବା ପାଇଁ ଚାହୁଁଛି। ସାର୍, ବାଲିଆପାଳ ହେଉଛି ଏ ସମୁଦ୍ର କୂଳରେ ଯଦି ଭାରତ ବର୍ଷର ଯଦି ପାନ କୁହାହଉଛି ଯେ ପାନକୁ ଏ ରାଜ୍ୟ ସରକାର କୃଷିର ମାନ୍ୟତା ଦେଇପାରିଲାନି, ଏଠି ପାନ ସାରା ଭାରତବର୍ଷକୁ ଯୋଗାଉଛି, କିନ୍ତୁ କୃଷିର ମାନ୍ୟତା ମିଳିଲାନି। ଯଦି କୃଷିର ମାନ୍ୟତା ମିଳନ୍ତା, ଏଠି ବିକାଶର ଏକ ନମ୍ବର ଏଠି ହେଇପାରନ୍ତା ବାଲିଆପାଳ। ଏଠି ସବୁଠୁ ବନାରସୀ ପାନ ଏଇଠି ସରକାର ଟିକସ ପାଉଛି। ଏଇଠୁ ସାର୍ ଯାଏ ଚିନାବାଦାମ, ଯେ ଚିନାବାଦାମ ସାର୍ 80%, ଯେ ଫଳ ଯେ ସୁବର୍ଣ୍ଣରେଖା କଡ଼ରେ ଯଦି 60% ବାହାରେ, ସମୁଦ୍ର କୂଳରେ ବାଲିରୁ 80% ଫଳ ବାହାରେ, ଯେ ଚିନାବାଦାମ ସାରା ଭାରତବର୍ଷକୁ ଯୋଗେଇଥାଏ। ଏଠି ସାର୍ ଅଛି 12,000 ପରିବାର ଯେଉଁମାନେ ମାଛ ଧରି ସମୁଦ୍ରକୁ ରାତି ଦିନ ମାଛ ଧରି ଜୀବିକା ନିର୍ବାହ କରନ୍ତି। ଖାଲି ଜୀବିକା ନିର୍ବାହ କରନ୍ତିନି।
ଏଠି ସାର୍ ବିଭିନ୍ନ ପ୍ରକାର ମାଛ ବିଦେଶ କାଲକାଟାକୁ, ବିଭିନ୍ନ ରାଜ୍ୟକୁ ଏଠି ରପ୍ତାନି ହୁଏ। ଏଠି ସାର୍ ମୁଁ ଅନୁରୋଧ କରିବି ସାର୍, ଏଠି ହଉଛି ସୁବର୍ଣ୍ଣରେଖା କଡ଼ ସାର୍, ଚମୁକ ଯେଉଁଠି ହଉଛି କଙ୍କଡ଼ାପାଳ ସାର୍, ଆପଣ ଯାଇଥିଲେ ବୋଲି ଅରୁଣ ଭାଇ କହୁଥିଲେ, ଯାଇଥିଲେ କଙ୍କଡ଼ାପାଳ ସାର୍। କଙ୍କଡ଼ାପାଳରୁ ହସ୍କରା ମୁହଁ ପର୍ଯ୍ୟନ୍ତ ଦୀର୍ଘ ବିସ୍ତୀର୍ଣ୍ଣ ଅଞ୍ଚଳ। ଏ ଅଞ୍ଚଳରେ ସାର୍ ବହୁ ଗରିବ ଲୋକ ଅଛନ୍ତି। ଏଇ ଶହ ଶହ ବର୍ଷ ଧରି ରହିଲେଣି। ଯେଉଁମାନଙ୍କର ହଉଛି 80 ବର୍ଷର ବୁଢା ସାର୍, ଏଠି ପାନ ନାଛି ଦେଲେ, ସନ୍ଧ୍ୟା 6ଟାରୁ ସେ ବସିଲେ 2 ଘଣ୍ଟା ଭିତରେ 300 ଟଙ୍କା ସେ ଇନକମ କରେ। ବିକାଶ ସାର୍ କହିବା କଥା, ସେଇ କଥା ମୁଁ ସାର୍ କହୁଛି, ଯଦି ବାଲିଆପାଳର କିଛି ବି ଯଦି ରପ୍ତାନି କରୁଥାଏ ଭାରତ ବର୍ଷର ବିଭିନ୍ନ ରାଜ୍ୟକୁ, ତାହେଲେ ଏଇ ଅଞ୍ଚଳରୁ ଏଇ ସବୁ ଜିନିଷ ସାର୍ ରପ୍ତାନି ହୁଏ। ଏଠି ମାଛ, ଏଠି ଆପଣ ଧାନ, ଏଠି ସାର୍ ଅଛି ପାଖାପାଖି 2000 ଏକର ଜମି ସାର୍ ଅଛି। ଏବେ ବି ଜଳ ସାର୍ ଦରକାର ପଡେନି। ଏଠି ପାଣି ଝରିକି ଯେତେବେଳେ ଖରା ଦିନ ହୁଏ, ସେଠି ପମ୍ପ ସେଟ୍ ଆବଶ୍ୟକତା ପଡେନି। 2000 ହେକ୍ଟର ଜମି ଏଠି ଅଟୋମେଟିକ ଚାଷ ହୁଏ, ଧାନ ଚାଷ ହୁଏ। ଯାହାର ସାର୍ ଗୋଟେ ଗୁଣ୍ଠ ପ୍ରତି 3 ମଣ ଧାନ, 120 କୁଇଣ୍ଟାଲ 20 କେଜି, ମାନେ ଆପଣ ଝରି ଝରି ପାନ ଧାନ ମିଳେ, ଧାନ ଚାଷ ହୁଏ। ଏଠି ହଉଛି ସରକାରଙ୍କ ଇଲେକ୍ଟ୍ରିକ ଦରକାର ପଡେନି, ଏଠି ନଳକୂପ ଦରକାର ପଡେନି, ଅଟୋମେଟିକଲି ଚାଷ ହୁଏ। ଝରିକି ପାଣି ଆସେ, ସମୁଦ୍ର ଆଡିଆରୁ ଝରି ଝରି ଚାଷ ଅଟୋମେଟିକ ହୁଏ। ମୁଁ କହିବା କଥା ସାର୍, ଏଠି ଜୀବିକାର କଥା ସାର୍ ଅଛି। ଏଠି ସମୁଦ୍ର କୂଳରେ ଏଠି ବାଲି ବାଲିରେ ବାଲି, ଏଇ ସମୁଦ୍ର ଯୋଉ ଅବସ୍ଥାରେ ଥିଲା, ମାଟି ସହିତ ମାଟି ଲଢେଇକି ଏ ଲୋକ ବହୁ ପରିଶ୍ରମ କରି ଆଜି ଚାଷ ଯୋଗ କରି 2000 ପରିବାର ସେଠି ଇନ୍ଦିରା ଆବାସ ଘର ପାଇଛି। ଏଠି ସାର୍ ଅଛି, କୁହାଯାଉଛି କଣ ନା 3500 ହେକ୍ଟର ଜମି ଦରକାର। ଏଠି ମାତ୍ର 500 ଏକର ଜମି ଅଛି, ସରକାରୀ ଜମି ପଟ୍ଟା ଅଛି ଲୋକଙ୍କର। 3000 ହେକ୍ଟର ଜମି ସରକାରୀ ଜାଗା। ଏ ସରକାରୀ ଜାଗା ଜଣେ ଗରିବ ଲୋକ ଇନ୍ଦିରା ଆବାସ ପାଇବା ପାଇଁ କଲେକ୍ଟର ବିଡିଓ ପର୍ଯ୍ୟନ୍ତ ମନା, ନିଜ ମୁଣ୍ଡ ଗୁଞ୍ଜିବ ଟିକେ ଗୋଟେ ସରକାରୀ ଘରଟେ ପାଇବ ତା ପାଇଁ ମନା। କେମିତି ସମ୍ଭବ ହଉଛି 3000 ହେକ୍ଟର ଜମି କେ କମ୍ପାନୀକୁ ଜଣକୁ ଦେଇଦବା? ଏଇ କୋଉ ଲାଭ ଅଛି? ଯଦି ବିକାଶ କଥା କୁହାହଉଛି, ବାଲିଆପାଳର ମୌଳିକ ସମସ୍ୟା ଯୋଉ ଯାତାୟାତ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଏଠି ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏଠି ସାର୍ ଗୋଟିଏ ମାତ୍ର ଶିଳ୍ପ ଥିଲା ସ୍ପିନିଂ ମିଲ୍, ଯେଉଁଠି 1200 ପରିବାର ଯେତେବେଳେ ଘାଟି ଆନ୍ଦୋଳନ ସମର ସରକାର କରିଥିଲେ, ମାତ୍ର 13 ବର୍ଷ ଚାଲିଲା। 30 ଲକ୍ଷ ଟଙ୍କା ଦେଇଥିଲେ ସେ ସ୍ପିନିଂ ମିଲ୍, 1200 ପରିବାର ଚଳିଥାନ୍ତେ। କିନ୍ତୁ ସେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, 430 ଏକର ଜମି, 1200 ପରିବାର ଯେଉଁମାନେ ଚାକିରି କରିଥିଲେ 18 ବର୍ଷ, ଆଜି 38 ବର୍ଷ ଭିତରେ ବେକାର ହେଇକି ବୁଲୁଛନ୍ତି। ସେ ପରିବାର ଆଜି ଦିଗହୀନ ହେଇଯାଇଛି। ଏ କଥା ବୁଝୁଛି କିଏ? ମୁଁ କହିବା କଥା, ଶିଳ୍ପର ବିକାଶ ନାଁରେ ଏ ଶସ୍ୟ ଶ୍ୟାମଳା ମାଟି, ଯେଠି ଜୀବନ୍ତ ମାଟି, ଏଠି ଆମ ଲୋକମାନେ ଯେଠି ତାଙ୍କର ଷଠି ଘର ହେଇଛି, ଏଇ ଜୁଇ ଏଇଠି ଜଳିବ। ଏ ମାଟିରୁ ସେମାନେ ପବନ, ପାଣି, ପବନ, ଖାଦ୍ୟ ବ୍ୟବହାର କରି ପାଇଛନ୍ତି। ମୁଁ ଆଶା କରୁଛି ସାର୍, ଯୋଉ ବିକାଶ କଥା କହି ସରକାର କହୁଛି ବିକାଶର କଥା, ଏ ବିକାଶ ସାର୍ ଆମର ହଉଛି ଯଦି ଆମର ହେଇପାରନ୍ତା, ସମୁଦ୍ର ବେଳାଭୂମି ଅଛି, ଏଠି ବହୁ ମୁଖ୍ୟମନ୍ତ୍ରୀ ବି ଆସିଛନ୍ତି, କେନ୍ଦ୍ର ସରକାର ବହୁ ରିପ୍ରେଜେଣ୍ଟେଟିଭ ବି ଆସିଛନ୍ତି, ସାରା ଭାରତ ବର୍ଷ ଲୋକ ଏଠି ଆସିଛନ୍ତି ସାର୍। କିନ୍ତୁ ରାସ୍ତା ଟିକେ ମୌଳିକ ସମସ୍ୟା ନାହିଁ, ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏଠି ଯଦି ବେଳାଭୂମି କରାଯାନ୍ତା, କୁହାଯାଇଥାଏ ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ପର୍ଯ୍ୟଟନସ୍ଥଳୀ ହବ, ହେଲାନି? ମନା କରୁଥିଲେ କିଏ? ଏଠି ଯଦି କମ୍ୟୁନିକେସନ ପାଇଁ ରେଲୱେ କମ୍ୟୁନିକେସନ ଦୀଘାକୁ ଯୋଡ଼ିବା ପାଇଁ ତାକୁ କେହି ମନା କରିନି। ଏଠି ସାର୍ ଭୂଦାନ ଜାଗା ଅଛି 200 ଏକର ଜମି, ଜଙ୍ଗଲ ଜାଗା ଅଛି 3000 ଏକର ଜମି ଜଙ୍ଗଲ ଜାଗା। କିନ୍ତୁ ସାର୍ ଏଇ ସବୁ ଜାଗାରେ ଗୋଟେ ନଡ଼ା ଛପର ଘର କରିବା ପାଇଁ ଜଣେ ଗରିବ ଲୋକଙ୍କୁ ମନା ହଉଥିବା ବେଳେ କେମିତି ସରକାର କରିପାରୁଛନ୍ତି ଏ କାର୍ଯ୍ୟକ୍ରମ? ମୁଁ କହିବା କଥା ସାର୍, ଆଜି ଆମେ ସମସ୍ତେ ଏକଜୁଟ ହେଇଛୁ। ଏ ମାଟିର ସମ୍ପର୍କ, ଏ ମାଟିର ବାସ୍ନା ଆମକୁ, ଏଠି ଆମେ ବଞ୍ଚିଛୁ। ତେଣୁ ସାର୍, ଆପଣ ଆମେ ସମସ୍ତେ ଭିଟାମାଟି ସୁରକ୍ଷାକମିଟି ଆଜି ଦୀର୍ଘ 7 ମାସ ଧରି ଯେହେତୁ ନୋଟିସ ଲାଗିଲାଣି, ସେଠୁ ଲଢେଇ ଚାଲିଛି। ଆମେ ସାର୍ କରିଥିଲୁ, ଗୋଟେ ମିଟିଂଟା କରିଥିଲୁ କ୍ରାନ୍ତି ଦିବସରେ। ଆମ ନାଁରେ ଏ ମନୋଜ ଆମ ନାଁରେ ସବୁ କେସ୍ କରିଲେ ଯେ ଏକଜୁଟ ହେଇଥିଲେ ଲୋକ। କୋଭିଡ-19 କୁ କେଇଟା ଆମେ ବିରୋଧ କଲୁ, ବହୁ କଥା ସାର୍ ହେଇଛି, ଆମ ନାଁରେ କେସ୍ କରିଦେଲେ। ଆମେ କେସ୍ କଥାକୁ ଆମେ ଡରୁନୁ। ମୁଁ ସାର୍ ନିବେଦନ କରିବି, ଆପଣ ତ ଜାଣିଛନ୍ତି 80 ମସିହାରୁ ଆଜି ପର୍ଯ୍ୟନ୍ତ ଘାଟି ସହରରେ ଲଢେଇ କରିଛି, ବାଲିଆପାଳବାସୀ ଲଢେଇ କରିଛି। ଲଢେଇ କେମିତି କରାଯାଏ ବାଲିଆପାଳବାସୀ ଜାଣନ୍ତି। ମୁଁ କହିବା କଥା, ସରକାରଙ୍କୁ ଆଜି ତୁମେ ଫେରିଯାଅ, ତୁମ କଥାର ନିବୃତ୍ତ ରୁହ ଯେ ମାଟି ସହିତ ଆମର ବାସ୍ନା ସହିତ ଆମର ସମ୍ପର୍କ। ଏଠି ଯଦି ଗୋଟେ ଶବର ପାହାଡ଼ ତିଆରି ହୁଏ, ସେ ଶବର ପ୍ରଥମ ପାହାଡ଼ର ପ୍ରଥମ ଲୋକ ମୁଁ ଠିଆ ହେବି। ଏ କଥା ଆପଣମାନେ କହି ରଖୁଛି। ଏ ଯଦି ଏ ମାଟି ପାଇଁ ଏ ଲୋକଙ୍କର ଜୀବନ ଜୀବିକା ପ୍ରତି ଯେ କୁଠାରଘାତ କରୁଛି, ତାଙ୍କୁ ଆଜି ଆମେ ଭଲ ଭାବରେ ଆପଣଙ୍କ ଦ୍ୱାରା ଆଜି ଯେଉଁ ମିଡିଆ ଭାଇମାନେ ଅଛନ୍ତି, ଜନସାଧାରଣଙ୍କ ବାର୍ତ୍ତା ଆପଣଙ୍କ ଜରିଆରେ ମୁଁ କହୁଛି, ବାଲିଆପାଳ ଲଢେଇ କରି ଶିଖିଛି। ଏ ମାଟି ସହିତ ତାର ଯେଉଁ ସମ୍ପର୍କ, ଯେଉଁ ରକ୍ତଗତ ସମ୍ପର୍କ ଅଛି, ଏ ମାଟି ଆମେ ଛାଡ଼ିବୁ ନାହିଁ। ଏ କଥା ଆପଣଙ୍କ ଜରିଆରେ ନେତୃତ୍ୱକୁ ଜଣାଇବା ପାଇଁ ଚାହୁଁଛୁ। ଏବଂ ପ୍ରଶାସନିକ ଅଫିସର କହୁଛନ୍ତି କଣ ନା ଏଠି ବହୁତ ଚାକିରି ମିଳିବ, 450 ଜଣ ଜେଇ ଚାକିରି କହିବେ। ମୁଁ ତାଙ୍କୁ କହିଥିଲି, ଆପଣମାନେ ଯେଉଁମାନେ ଚାକିରି କରନ୍ତି ବାପାକୁ ବୁଝୁଛନ୍ତି, 5 ଭାଇ ଯେ ପରିବାର ଅଛନ୍ତି, କାହାକୁ ଗୋଟେ ଚାକିରି ଦେବେ, ଜଣେ ପୁଅ ତା ଚାକିରି ପାଇବ, ଆଉ 4 ପୁଅ ହଉଛି କେଇଠି ବୁଲିବେ? ତେଣୁ ବିକାଶ ସାର୍, ଏଠି ଅଟୋମେଟିକ ବିକାଶ। ଏଠି ନିଜେ ଗୁଜୁରାଣ ମେଣ୍ଟିବା ପାଇଁ କିରୋସିନି ଆଉ ଛାଡା ଏ ସମସ୍ତ ଉତ୍ପାଦନ ଏଇଠି ହୁଏ, ଖାଲି ଆମର ଏଇ ଅଞ୍ଚଳରେ ନୁହେଁ। ଏ ବିକାଶ, ଇଏ ଯୋଉ ଏଠି ହଉଛି ପ୍ରଦତ୍ତ ଜିନିଷ ସାରା ଭାରତବର୍ଷକୁ ଯୋଗାଇଥାଏ। ଏ ମାଟି ସହିତ ଆପଣ ଆମ ସହିତ ମୁଁ ନିବେଦନ କରୁଛି ସମସ୍ତ ନେତୃବୃନ୍ଦଙ୍କୁ, ସମସ୍ତ ଜନସାଧାରଣଙ୍କୁ, ଏ ମାଟି ସହିତ ଆପଣମାନେ ନେତୃତ୍ୱ ନିଅନ୍ତୁ, ଆପଣମାନେ ସାରଥି ସାଜନ୍ତୁ। ଆପଣଙ୍କର ସମସ୍ତ କଥାରେ ଆମେ ସମସ୍ତେ ଆପଣଙ୍କ ସହିତ ଏକଜୁଟ ଭାବରେ ଅଛୁ। ଏତିକି କହି ସମସ୍ତଙ୍କୁ ପୁଣି ଥରେ ପ୍ରଣାମ ଜଣାଇ ନମସ୍କାର କରି ରହୁଛି। ଜୟ ହିନ୍ଦ।
ଧନ୍ୟବାଦ ବନ୍ଧୁ ବିଜନ ବାବୁ। ବର୍ତ୍ତମାନ ମୁଁ ଗୋଟେ ଘୋଷଣା କରିବା ପାଇଁ ଚାହୁଁଛି।